ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଆଜ୍ଞା, ଇଟା ଆମର୍ ପାଏନ୍ମୁଡ଼ା ସୋସାଇଟିର ନେସେ ଆଜ୍ଞା, ସବୁ ସୋସାଇଟିର ସମସ୍ୟା ଏ ଆଜ୍ଞା। ମୁଇଁ ସୋସାଇଟି ବାଲେକୁ ନାଇଁ ଦୋଷ ଦେବାର୍, ସରକାରକେ ମୁଇଁ କହୁଛେଁ ଯେ ପୂର୍ବ ସରକାର ବିଜେଡ଼ି ସରକାର ଥିଲାବେଳେ ଚାଷୀମାନଙ୍କୁ ଏତ୍କି ହଇରାଣ ନାଇଁ କରୁଥାଇ। ହେଲେ ଇହାଚିନି ଯେନ୍ ଡବଲ୍ ଇଞ୍ଜିନ୍ ସରକାର ଅଛେ, ଚାଷୀକେ ସବୁବେଲେ ହଇରାଣ କରୁଛେ। ହେଥିର୍ଲାଗି ମୁଇଁ ଇଟା ଭିଡ଼ିଓଟେ ବନଉଛେ ଆଜ୍ଞା। ଦେଖୁନ୍, ସାର୍ ଲାଗି କେତେ ହଇରାଣ ହଉଛନ୍ ଲୋକ୍, କେତେ ସମସ୍ୟାର ସମ୍ମୁଖୀନ ହଉଛନ୍। ବିଜେଡ଼ି ସରକାର ଥିଲାବେଲେ ଏନ୍ତା ଅସୁବିଧା ନାଇଁ ହଉଥାଇ, କେନ୍ସି ଚାଷୀକେ ହଇରାଣ ନାଇଁ କରୁଥାଇ। ହେଲେ ଇ ଡବଲ୍ ଇଞ୍ଜିନ୍ ସରକାର ଆସିକରି ସବୁବେଲେ ଚାଷୀକେ ହଇରାଣ କରୁଛେ। କେତେବେଲେ ଧାନ୍ କାଟ୍ ଲାଗି ତ କେତେବେଲେ ସାର୍ ଲାଗି ତ କେତେବେଲେ ଧାନ୍ ବିକବାର୍ ଲାଗି, ଟୋକନ୍ ଲାଗି, ସବୁବେଲେ ଏନ୍ତା ଅସୁବିଧା କରୁଛେ ଆଜ୍ଞା। ଦେଖୁନ୍, କେତେ ଲୋକ୍ ଅଛନ୍। ସାର୍ ଅଛେ 200 ପାଖେ, ଲୋକ୍ ଅଛନ୍ 1000। ସବୁ ଆମର୍ ସୋସାଇଟିରେ ଯେତ୍କି ମେମ୍ବର୍ ଅଛନ୍, ସବ୍ ଆଇଛନ୍। କାହାକେ ହେବା ଯେ କେନ୍ତେ ସାର୍ ଦେବେ ସୋସାଇଟି ବାଲେକୁ। ସରକାରକେ ଅନୁରୋଧ କରୁଛୁଁ କି ସବୁ ସୋସାଇଟିକେ ଭଲ୍ସେ ସାର୍ ଯୋଗଉନ୍ ଯେ ସବୁ ଚାଷୀ ପାଇପାରବେ। ସୋସାଇଟି ବାଲେକୁ ମୁଇଁ ନାଇଁ କିଛି କହେବାର୍ ଆଜ୍ଞା। ସରକାରକେ ଆମେ ଏଇଟା ଅନୁରୋଧ କରୁଛୁଁ ସବୁ ଚାଷୀମାନଙ୍କର ଆଡ଼ୁ। ମୁଇଁ ବି ଗୁଟେ ଚାଷୀ ଆଜ୍ଞା, ମୁଇଁ ନିଜେ ଆସିକରି ଏଇଟା କରୁଛେଁ। ମୁଇଁ କାହାକେ ନାଇଁ କିଛି କହେବାର୍। ଦେଖୁନ୍, କେନ୍ତା ସମସ୍ୟା ନାଇନ ବୋଲୁଥିଲେ, କେନ୍ତା ସମସ୍ୟାର ସମ୍ମୁଖୀନ ହଉଛନ୍, କେତେ ଭିଡ଼, କେତେ ଲୋକ୍ ଅଛନ୍, ଦେଖୁନ୍ ଟିକେ। କାଣା କାଣା ବୋଲୁଛନ୍, ଶୁଣୁନ୍ ଟିକେ ଚାଷୀମାନେ। ଏତ୍କି ସରକାରକେ ଅନୁରୋଧ ଯେ ଚାଷୀମାନଙ୍କୁ ସଫିସିଏଣ୍ଟ ସାର୍ ଯୋଗାଉନ୍। और କୃଷି ମନ୍ତ୍ରୀ ଆଜ୍ଞା, ଆପଣ ଯେନ୍ ସୁବିଧା କର୍ମୁ ବୋଲୁଛନ୍, ଦେଖୁନ୍ କାଣା ସୁବିଧା କରୁଛନ୍ ଚାଷୀ କି ଯେ ଯେନୁ ହେଲେ ହଇରାଣ କରୁଛନ୍। ଅର୍ ଦଲାଲ ମୁକ୍ତ ବୋଲୁଛନ୍, ଦଲାଲର ହାତେ ସବୁ ଧରେଇ ନଉଛନ୍, ଦଲାଲ ନୁ ସରକାର ଫାଇଦା ପାଇଯାଉଛେ ଅର୍ ଚାଷୀକେ ହଇରାଣ କରୁଛେ ଯେ ନିଜର ହକ୍ ଅଧିକାର ବି ନାଇଁ ପାଇପାରବାର୍। ଦେଖୁନ୍ କେନ୍ତା ଅଛନ୍ ଯେ। ସବୁଆଡ଼େ ଲୋକ୍ ଭରପୁର ଅଛନ୍। ଚାଷିର ସମସ୍ୟା ବୁଝୁନ୍, କାମ କରବେ ବୋଲି ଆମର ଆଶା। ସବୁ ସରକାରକେ ଅପିଲ କରୁଛୁଁ। ଦେଖୁନ୍, କେନ୍ତା ସୋସାଇଟିରେ ହଇରାଣ ହଉଛନ୍ ଲୋକ୍। ସୋସାଇଟି ବାଲେକୁ ଆଜ୍ଞା ମୁଇଁ ଦୋଷ ନାଇଁ ଦେବାର୍ କେନ୍ସି ସୋସାଇଟି ବାଲେକୁ। ସବୁକୁ ଅନୁରୋଧ କରି କହୁଛେଁ କି ସରକାରକେ ଜନଉନ୍ ଅର୍ ସାର୍ ଯୋଗଉନ୍। ସବୁ ସୋସାଇଟି ବାଲେକୁ ଅନୁରୋଧ କରୁଛୁଁ ଚାଷୀମାନଙ୍କର ଆଡ଼ୁ। ମୁଇଁ କୋଶଲ ମାଟିର ଚାଷୀ ହିସାବେ ମୁଇଁ ଅନୁରୋଧ କରୁଛେ ଆଜ୍ଞା, ସବୁ ସୋସାଇଟି କର୍ମଚାରୀମାନଙ୍କୁ। ମୁଇଁ ଦୋଷ ନାଇଁ ଦେବା ଯେ ଆପଣମାନଙ୍କର ଦୋଷ ହେଇଛେ ସାର୍ ନେବାର୍ ବୋଲି। ଆପଣମାନଙ୍କୁ ଅନୁରୋଧ କରି କରି କହୁଛେଁ କି ସୋସାଇଟିନୁ ଭଲସେ ସାର୍ ଯୋଗଉନ୍, ସବୁ ଚାଷୀ ଉପକୃତ ହେବେ। ସରକାରକେ ଜନଉନ୍ ଯେ ଚାଷୀମାନେ ଏନ୍ତା ହଇରାଣ ହଉଛନ୍, ତାର୍ପରେ ସାର୍ ଯୋଗାବେ, ଏତ୍କି ଆଶା। କେନ୍ତା ହଇରାଣ ହଉଛନ୍ ଦେଖୁନ୍ ଚାଷୀମାନେ, କେତେ ଲୋକ୍ ଅଛନ୍। 200ଟା ସାର୍ ହେଇଛେ ଯେ 1000, 1500 ଲୋକ୍ ଅଛନ୍। ସବୁ ଆମର୍ ଅଞ୍ଚଳ ସୋସାଇଟିର ଯେତ୍କି ମେମ୍ବର ଅଛନ୍, ସବ୍ ହେଇଛନ୍ ଏଇଟା। କିଏ କେନ୍ କିସମ ଅଛେ ଦେଖୁନ୍। ଏଇଟା କୃଷି ମନ୍ତ୍ରୀ ଆଜ୍ଞା, ଚାଷୀକେ ହଇରାଣ ନାଇଁ କରବେ, ଏଇଟା ଆମର ଆଶା କି ସଫିସିଏଣ୍ଟ ସାର୍ ଯୋଗାଉନ୍। କୃଷି ମନ୍ତ୍ରୀ ଆଜ୍ଞାକୁ ଅନୁରୋଧ କି ଏ ଭିଡ଼ିଓ ଦେଖିକରି ସୋସାଇଟିମାନଙ୍କୁ ସାର୍ ଯୋଗାଇବେ ବୋଲି ଆମର ଆଶା ଚାଷୀମାନଙ୍କର। କିଏ କାଣା କହୁଛନ୍ ଦେଖୁନ୍, କେନ୍ତା ହଇରାଣ ହଉଛନ୍ ଚାଷୀ ଦେବେ ବୋଲି କେତେ ହଇରାଣ ହଉଛନ୍ ସାର୍ ଲାଗି। ଇହାଦେ ନିଜେ ସାର୍ ପାଖେ ଲେଖା ଦେମୁ ବୋଲୁଛନ୍। କେତେ ଚାଷୀ କେତେ ଦରକାର ହଉଛେ ସାର୍ କେନ୍ତା ଦେଉଛନ୍। କେନ୍ତା ସମସ୍ୟାର ସମ୍ମୁଖୀନ ହଉଛନ୍ ଚାଷୀମାନେ ଦେଖୁନ୍।
ବହୁତ ଦୂର ହୋ।
କାଣା କାଣା କହେବ କାଏଁ? କହେବ, ଅଭିଯୋଗ ଜନାବ ବୋଲେ କହ, ୟୁଟ୍ୟୁବରେ ଛାଡ଼ମା।
କାଣା ଜନାମା?
ଚାଷୀ ହେଇଛ, ଚାଷୀର ଉପରେ କିଛି ନେ କହ ଟିକେ। କାଣା କାଣା ସବୁ ଆଡ଼ୁ କରି ସାରିଲିନ, ତୁମେ ଖାଲି କହ। କିଏ କିଏ କାଣା କାଣା କହବ ବୋଲେ କହ, ଚାଷୀ ହୋ ବୋଲେ କହ। ଅର୍ କିଏ କହିନେବା ଯେ କାହାର ଲାଗି ନି, ସମଗ୍ର ସମସ୍ୟା ସବେ କହେମା, ସବେ ଜନଉ। ଖାଲି ଆମେ ମାନେ କହିନେଲେ ନ ହୁଏ, ତୁମେ ମାନେ ବି ତ ଚାଷୀ ହୋ। କହ, କାଣା କହେବ କାଏଁ? କି ଚାଷୀ ନାଇଁ ସେ ତୁମେ ମାନେ?
ଚାଷୀ ତ ଇଏ ଦୁଃଖ ତ ସବେ ଜାଣୁଛନ୍, କାଣା କହେମା?
ଜାନୁଛନ୍, କାଣା କହ ଟିକେ, ସରକାରକେ ଜନଉ।
ସରକାର
ଖାଲି ଜଣେ ଆବାଜ ଉଠାଲେ ଥୋଡ଼ି ହେବା କାଏଁ? ସମଗ୍ର ସମସ୍ୟା ସବେ କହେବାର୍ କଥା, ଖାଲି ଆମେ ଜଣେ ଉଠେଇ ନେଲେ ନ ହୁଏ।
ଇ କିସ୍ମତ ରୁଲ ନା ହେବେ।
କହ ଟିକେ, କାଣା କହେବ ବୋଲେ କହ। କିଏ କହେବ କାଏଁ? ଦେଖୁନ୍, ହଉ ଚାଷୀ ଲାଜ ଲାଗୁଛେ, କାହାର ସାହସ ନାଇନ ଯେ କେନୁ କାଣା ଗୋଟେ କହେବାର୍। ଆଜ୍ଞା, ମୋର୍ ସାହସ ଅଛେ, ମୋର୍ ଦମ୍ ଅଛେ ବୋଲି ମୁଇଁ କହୁଛେ। ମୁଇଁ ଗୁଟେ ଚାଷୀ ବୋଲି ବି ଆଜ୍ଞା, ମୁଇଁ ନାଇଁ ପାଇଲେ ମନ୍ ଦୁଃଖ ନାଇଁ ହେଲେ କି ସବ୍ ପାଇବେ ବୋଲି ମୋର୍ ଆଶା। ହେଥିର୍ ଲାଗି ମୁଇଁ ଇଟା କହୁଛେ ଆଜ୍ଞା। କେନ୍ତା ଚାଷୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ ଦେଖୁନ୍। ଆଜ୍ଞା, ଚାଷୀମାନେ କି ସାହାଯ୍ୟ ନାଇଁ କରନ୍ ଆଜ୍ଞା ସୋସିଆଲ୍ ମିଡ଼ିଆକେ ଆବାର୍ ଲାଗି। ହେଲେ ଆମେ ଚାଷୀ ନିଜର୍ ହକ୍ ଲାଗି ସବୁବେଲେ ମୁଇଁ ଆବାଜ ଉଠାମି। ଚାଷୀମାନେ ଯେନୁ ବି ଅସୁବିଧାର ସମ୍ମୁଖୀନ ହେବେ, ଯେନୁ ଦୁର୍ନୀତିର ଶିକାର ହେବେ, ସେନୁ ସିଓର ମୁଇଁ ଆବାଜ ଉଠାମି। ଏଇଟା ମୋର୍ ପ୍ରତିଜ୍ଞା ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟା ସମକିରର୍ ପାଖକେ ପହୁଞ୍ଚ କି ସରକାର ପାଖକେ ପହୁଞ୍ଚ ଆସିବେ। ଦେଖ କେନ୍ତା ଚାଷୀମାନେ ହଇରାଣ ହଉଛନ୍। ଏ ଭିଡ଼ିଓ ଦେଖିକରି ସରକାର ସମାଧାନ କରିବେ ବୋଲି ମୋର ଆଶା। ଜୟ କୋଶଲ, ଜୟ ମା ରାମଚଣ୍ଡୀ।